ମାହାଙ୍ଗା ଡବଲ ମର୍ଡର ଘଟଣାରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ଯାଇଥିଲେ ସର୍ବୋଚ୍ଚ ଅଦାଲତ। ଏବେ ବି ନବୀନ ନିବାସରେ ସକ୍ରିୟ ଭିକେ ପାଣ୍ଡିଆନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ, କାହାରିକୁ ଦେଖା ଦେଉନାହାନ୍ତି, ବୁଝୁଛନ୍ତି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା। 2 ଦିନ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ସ୍ୱାକ୍ଷର ହେବ 100 ଏମ୍ଓୟୁ, ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। କନକ୍ଲେଭ ପାଇଁ ଜୋରଦାର ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ହେଲେ ସରୋଜ ସାବତ। ଆଜି 23ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ତଥାପି ଗୋଟିଏ ପର୍ଯ୍ୟାୟରେ ବଛା ହୋଇପାରିଲେନି ସବୁ ଜିଲ୍ଲା ସଭାପତି। ବରଗଡ଼ ଜିଲ୍ଲା ଭେଡେନରେ ଗୋଷ୍ଠୀ ସଂଘର୍ଷ, ମରଣାନ୍ତକ ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ଠିକା ମଦଭାଟିକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ଅଭିଯୋଗ, ଚାପା ଉତ୍ତେଜନା। ନରସିଂହପୁର ବନାଞ୍ଚଳରେ ଦନ୍ତା ହାତୀର ମୃତଦେହ ଠାବ। ଶିକାରୀ ମାରିଦେଇଥିବା ନେଇ ବଢ଼ିଲା ସନ୍ଦେହ। ମାସକର ଚାରିଟି ହାତୀର ଗଲାଣି ଜୀବନ। ସେପଟେ ସୁନ୍ଦରଗଡ଼ ଉଜଳପୁର ଜଙ୍ଗଲରେ ଆହତ ହାତୀର ମୃତ୍ୟୁ।